ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ପିଲାମାନେ ଦେଖନ୍ତୁ, ଆପଣଙ୍କର OSSC CGL exam, OSSC CGL 2023ର exam ତ ଏବେ ରିସେଣ୍ଟଲି ସରିଯାଇଛି, ଠିକ୍ ଅଛି। ଆପଣମାନେ ମଧ୍ୟ ସେଇ ଏକ୍ଜାମ୍ ଦେଇ ଆସିଥିବେ। ତ OSSC CGL 2024 କେତେ ପିଲାମାନେ ଆପ୍ଲାଏ କରିଥିଲେ ଏବଂ କେଉଁମାନଙ୍କର ରିଜେକ୍ଟ ହୋଇଛି, ତାହାର ଲିଷ୍ଟଟି ସମ୍ପୂର୍ଣ୍ଣ ବିବରଣୀ ପିଲେ ଆସିଯାଇଛି। ତ ଆମେ OSSCର ଅଫିସିଆଲ ୱେବସାଇଟ୍କୁ ଆସି ଆଜିର ଡେଟ୍ରେ ଦେଖନ୍ତୁ, ଆପଣ ଯଦି କ'ଣ ରହିଛି ନୋଟିସ୍ଟି ପୁରା ଭିଜିଟ୍ କରିବେ। ତ ପିଲାମାନେ ଦେଖନ୍ତୁ, ହଁ, OSSC CGL ଦେଖନ୍ତୁ ପିଲେ, ପାଖାପାଖି 1,46,193 ପିଲା ରେଜିଷ୍ଟର ହେଇଥିଲେ ଏବଂ ତା ମଧ୍ୟରୁ ଆପଣଙ୍କର 1,38,219 ପିଲା ସକ୍ସେସଫୁଲି ସବମିଟ୍ କରିଛନ୍ତି ଫର୍ମ। ଏବଂ ରିଜେକ୍ଟ କଥା ଦେଖିବା ଯଦି, ତନ୍ମଧ୍ୟରୁ ଆପଣଙ୍କର 7974 ପାଖାପାଖି ପିଲା ରିଜେକ୍ଟ ହୋଇଛନ୍ତି। ତ କମ୍ପିଟିସନ୍ ଲେବୁଲଟା ଟିକେ ନଜର କରନ୍ତୁ। ଯଦି 1,38,219, ତା ଭିତରୁ 7000 ଛାଡ଼ିଦେବା, ତ ପିଲେ ଏଠି ଆପଣଙ୍କର ପର୍ ପୋଷ୍ଟ କମ୍ପିଟିସନ୍ ପିଲେ 234, 235 ସମଥିଙ୍ଗ ରହୁଛି, ଠିକ୍ ଅଛି। ଗୋଟିଏ ପୋଷ୍ଟ ପାଇଁ 234, 235 ପିଲା କମ୍ପିଟିସନ୍ କରୁଛନ୍ତି। ତ ନିହାତି ପକ୍ଷେ 2 ମାସ ମଧ୍ୟରେ ଆପଣଙ୍କର, 2ରୁ 2.5 ମାସ ମଧ୍ୟରେ ଏକ୍ଜାମ୍ ହୋଇଯିବ। କାରଣ ଯେହେତୁ ଆପଣଙ୍କର ରିଜେକ୍ସନ୍ ଲିଷ୍ଟ ଆସିଗଲାଣି, ତାହେଲେ ନିହାତି ପକ୍ଷେ ଆପଣଙ୍କର 2ରୁ 2.5 ମାସ ମଧ୍ୟରେ ଆପଣଙ୍କର ଏକ୍ଜାମ୍ ହେଇଥିବ। ତଳକୁ ଆସି ଆପଣ ଏଠି PDFରେ ଦେଖିପାରିବେ କେଉଁ କେଉଁମାନଙ୍କର ମାନେ କ'ଣ କାରଣ ରହିଗଲା ଯେଉଁମାନଙ୍କର ରିଜେକ୍ଟ ହୋଇଛି। ଦେଖନ୍ତୁ, ଏଠି ମନୋଜ ସେଠୀ, ସେ ପର୍ସନାଲ୍ ଡିଟେଲ୍ସ, ଆଡ୍ରେସ୍ ଡିଟେଲ୍ସ, ଏଇସବୁ ଜିନିଷ ତାଙ୍କର ମିସିଂ ଅଛି, ଠିକ୍ ଅଛି। ତାଙ୍କର ଏଇଥିପାଇଁ ରିଜେକ୍ଟ ହୋଇଛି। ଏଇଭଳି ଆପଣ ନିଜର ମଧ୍ୟ ଚେକ୍ କରିପାରିବେ। ତ ଟୋଟାଲ୍ ପୋଷ୍ଟ ଆମର 586, 580 86 କେତେ ଥିଲା, ଠିକ୍ ଅଛି। ତ ଏଇ ରହିଛି ଆଜିର ନୋଟିସ୍। ଆଶା କରେ ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ। ଏଇଭଳି ଅନେକ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲ୍ ଏକ୍ଜାମ୍ କ୍ରାକ୍ସ ଓଡ଼ିଆ ସହ ଯୋଡ଼ି ହୋଇ ରୁହନ୍ତୁ। ଦୟାକରି ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଧନ୍ୟବାଦ।